ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପାଳିଆବିନ୍ଧା ପଞ୍ଚାୟତ ଅଧୀନ ପାଳିଆବିନ୍ଧା ମହାଳିକ ସାହି ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଗୁରୁବାର ମଧ୍ୟାହ୍ନରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ତିହିଡ଼ି ଥାନା ଘେରାଉ କରିଥିଲେ। ପାଳିଆବିନ୍ଧା ମହାଳିକ ସାହି ଗ୍ରାମର କେତେକ ବ୍ୟକ୍ତିଙ୍କୁ ସେହି ପଞ୍ଚାୟତ ଅଧୀନ ଝିଞ୍ଝାରପୁର ମହାଳିକ ସାହି ଗ୍ରାମର କେତେକ ବ୍ୟକ୍ତି ଗତ 27 ତାରିଖ ସନ୍ଧ୍ୟାରେ ଆକ୍ରମଣ କରିଥିଲେ। ତେବେ ଘଟଣାର 6 ଦିନ ହୋଇଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିନାହିଁ, ଯେଉଁଥିପାଇଁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ଥାନାକୁ ଆସି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ନଚେତ୍ ସେମାନେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ଚେତାବନୀ ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ ପାଳିଆବିନ୍ଧା ପଞ୍ଚାୟତ ଅଧୀନ ଜିଞ୍ଝାରପୁର ମହାଳିକ ସାହି ଗ୍ରାମର ଜଣେ ଛାତ୍ର ପାଳିଆ ବଜାରରେ ସିଗାରେଟ୍ ଟାଣୁଥିଲେ। ପାଳିଆବିନ୍ଧା ମହାଳିକ ସାହି ଗ୍ରାମର ଜଣେ ଯୁବକ ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଛାତ୍ର ଜଣଙ୍କ ତାଙ୍କ ଗ୍ରାମର କେତେକ ଯୁବକଙ୍କୁ ଫୋନରେ ଡକାଇଥିଲେ। ସେମାନେ ପାଳିଆ ବଜାରରେ ପହଞ୍ଚିବା ପରେ ଉଭୟ ଗ୍ରାମର କେତେକ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ଉପୁଜି ମାରିପିଟ ହୋଇଥିଲା। ପରେ ଜିଞ୍ଝାରପୁର ମହାଳିକ ସାହିର କେତେକ ଯୁବକ ପାଳିଆବିନ୍ଧା ମହାଳିକ ସାହିରେ ପହଞ୍ଚି ଗଣ୍ଡଗୋଳ କରିବା ସହ କିଛି ଲୋକଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ 5 ଜଣ ଆହତ ହୋଇଥିଲେ। ପରେ ଗ୍ରାମର ତ୍ରିଲୋଚନ ମହାଳିକ ନାମକ ଜଣେ ଯୁବକ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ 7 ଜଣଙ୍କ ନାମରେ ଏକ ମକଦ୍ଦମା ରୁଜୁ କରିଥିଲା।
ପାଳିଆବିନ୍ଧା ପଞ୍ଚାୟତର ପାଳିଆ ମହାଳିକସାହିର ଗ୍ରାମବାସୀ ଆଜ୍ଞା, ତାହା 27/9/2025 ମସିହାର ଯେଉଁ ପାଳିଆ ମହାଳିକସାହିରେ ସାର୍ ଯେଉଁ ଗଣ୍ଡଗୋଳ ହେଇଥିଲା, ତାହା କିଛି ଏପର୍ଯ୍ୟନ୍ତ ପୋଲିସ ଅଧିକାରୀ ତାକୁ ବୁଝୁନାହାନ୍ତି। ଆମେ ସେଥିପାଇଁ ଗାଁ ସମସ୍ତ ଲୋକ ଭାଇମାନେ ସମସ୍ତେ ଏକଜୁଟ ହେଇକି, ମା ଭଉଣୀମାନେ ସମସ୍ତେ ଏକଜୁଟ ହେଇକି ଆଜ୍ଞା ଥାନା ପାଖକୁ ଆସିଛୁ। ଆମେ ବଡ଼ ବାବୁଙ୍କୁ ଗୋଟେ ଏତଲା ଦେଇ କିଛି ଗୋଟେ ପଦକ୍ଷେପ ଏପର୍ଯ୍ୟନ୍ତ କାହିଁକି ନେଇନାହାନ୍ତି? ଯେଉଁ କେସ୍ ହେଇଥିଲା, ଏପର୍ଯ୍ୟନ୍ତ ପଦକ୍ଷେପ କାହିଁକି ତାର ନିଆଯାଏ?
ପାଳିଆ ମହାଳିକ ସାହି, ମଳିକି ସାହି ଲୋକ 20-30 ଜଣ ହେବେ, 20-30 ଜଣ ହେବେ। ଗଲେ ଖରା ମରା ଭାଷାରେ ଗାଳି ଦେଲେ, ଗାଳି ଦେଇକି ମାଡ଼ ଲଗେଇଲେ। ମୁଁ ମୋ ନଣନ୍ଦକୁ ଧରିବି କେତେ ଯିବାର, ମୋତେ ହେଉଛି ବାଡ଼େଇଲେ।
ଏତଲା ଦେଇଥିଲେ?
ଆଜ୍ଞା ସାର୍, 27 ତାରିଖ ଏତଲା ଦେଇଥିଲି। ବୁଝିଲେନି ବୋଲିକି ଆସିବାକୁ ବାଧ୍ୟ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।